ହ୍ୟାଲୋ ପିଲାମାନେ, ଅଷ୍ଟମ ଶ୍ରେଣୀର ଜ୍ୟାମିତି ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେମାନେ ପୂର୍ବ ଶ୍ରେଣୀରେ ଏକ ତ୍ରିଭୁଜର ବାହୁତ୍ରୟ ମଧ୍ୟରେ କି ସମ୍ପର୍କ ରହିଛି ତାହା ପରୀକ୍ଷଣ ମାଧ୍ୟମରେ ଜାଣିଥିଲେ। ତାହେଲେ ଆସ ଆଜି ଆମେ ଏକ ସମଦ୍ୱିବାହୁ ତ୍ରିଭୁଜର ବାହୁ ଓ କୋଣମାନଙ୍କ ମଧ୍ୟରେ କି ସମ୍ପର୍କ ରହିଛି ତାହା ପରୀକ୍ଷଣ ମାଧ୍ୟମରେ ଜାଣିବା। ତାହେଲେ ଆଜିର ଆଲୋଚ୍ୟ ବିଷୟ ହେଉଛି ଏକ ସମଦ୍ୱିବାହୁ ତ୍ରିଭୁଜର ସର୍ବସମ ବାହୁଦ୍ୱୟର ସମ୍ମୁଖୀନ କୋଣଦ୍ୱୟ ମଧ୍ୟରେ ସମ୍ପର୍କ ନିରୂପଣ। ପିଲାମାନେ, ଆମେ ଏଠାରେ ତିନୋଟି ଭିନ୍ନ ମାପ ବିଶିଷ୍ଟ ସମଦ୍ୱିବାହୁ ତ୍ରିଭୁଜ ନେଇଛେ। ତାହେଲେ ଆସ ପ୍ରଥମେ ସେମାନଙ୍କର ଆମେ ନାମକରଣ କରିବା। ଚିତ୍ର 1, ଚିତ୍ର 2, ଚିତ୍ର 3। ଏଠାରେ ପ୍ରଥମ ଚିତ୍ରକୁ ଲକ୍ଷ୍ୟ କର। ଏଠାରେ ପ୍ରଥମ ଚିତ୍ରରେ ଏ ବି ର ଦୈର୍ଘ୍ୟ ହେଉଛି 4.5 ସେମି ଏବଂ ଏ ସି ର ଦୈର୍ଘ୍ୟ ହେଉଛି 4.5 ସେମି। ଏହାକୁ ଆମେ ସାରଣୀରେ ଲେଖିବା। ବର୍ତ୍ତମାନ ଆସ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ ଏ ବି ଏବଂ ଏ ସି ର ସମ୍ମୁଖୀନ କୋଣ ଗୁଡ଼ିକୁ ମାପି ସାରଣୀରେ ଲେଖିବା। ପିଲାମାନେ, ଏଠାରେ ଏ ବି ର ସମ୍ମୁଖୀନ କୋଣ କିଏ? ଠିକ କହିଛ, ସି କୋଣ। ଏବଂ ଏ ସି ର ବାହୁର ସମ୍ମୁଖୀନ କୋଣ କିଏ? ବି କୋଣ। ଠିକ ଅଛି, ତାହେଲେ ଆସ ଆମେ ଏମାନଙ୍କୁ ମାପିବା। ଏଠାରେ ବି କୋଣ ଆସିଲା 40 ଡିଗ୍ରୀ। ପୁନଶ୍ଚ ସି କୋଣକୁ ମାପିବା। ସି କୋଣ ବି ଏଠାରେ ଆମେ ପାଇଲେ 40 ଡିଗ୍ରୀ। ଆମେ ଏହାକୁ ସାରଣୀରେ ଲେଖିବା। ମେଜର ଆଙ୍ଗେଲ ଏ ବି ସି 40 ଡିଗ୍ରୀ ଏବଂ ମେଜର ଆଙ୍ଗେଲ ଏ ସି ବି ପାଇଲେ 40 ଡିଗ୍ରୀ। ସେହିପରି ଦ୍ୱିତୀୟ ଚିତ୍ରକୁ ଲକ୍ଷ୍ୟ କର। ଏଠାରେ ଏ ବି ବାହୁର ଦୈର୍ଘ୍ୟ 5.2 ସେମି ଏବଂ ଏ ସି ବାହୁର ଦୈର୍ଘ୍ୟ 5.2 ସେମି। ଆସ ବର୍ତ୍ତମାନ ପ୍ରୋଟ୍ରାକ୍ଟର ସାହାଯ୍ୟରେ ବି କୋଣ ଏବଂ ସି କୋଣକୁ ମାପିବା। ଏଠାରେ ବି କୋଣ ପାଇଲେ ଆମେ 55 ଡିଗ୍ରୀ। ସି କୋଣ ମଧ୍ୟ ପାଇଲେ ଆମେ 55 ଡିଗ୍ରୀ। ଏହାକୁ ସାରଣୀରେ ଲେଖିବା। ତୃତୀୟ ଚିତ୍ରଟିକୁ ଲକ୍ଷ୍ୟ କର। ଏଠାରେ ଏ ବି ଏବଂ ଏ ସି ବାହୁର ଦୈର୍ଘ୍ୟ ଆମେ ନେଇଛେ 7.5 ସେମି। ଏଠାରେ ମଧ୍ୟ ପ୍ରୋଟ୍ରାକ୍ଟର ବ୍ୟବହାର କରି ଆମେ ବି କୋଣ ଏବଂ ସି କୋଣକୁ ମାପିବା। ଆମେ ବି କୋଣ ପାଇଲେ 65 ଡିଗ୍ରୀ। ସି କୋଣ ମଧ୍ୟ ପାଇଲେ ଆମେ 65 ଡିଗ୍ରୀ। ପିଲାଏ, ଏଠାରେ ଆମେ ତିନୋଟି ଚିତ୍ର ଏବଂ ସାରଣୀକୁ ଲକ୍ଷ୍ୟ କଲେ ଆମେ ଦେଖିଲେ ଯେ ପ୍ରତ୍ୟେକ ତ୍ରିଭୁଜରେ ସର୍ବସମ ବାହୁଗୁଡ଼ିକର ସମ୍ମୁଖୀନ କୋଣଗୁଡ଼ିକ ମଧ୍ୟ ସର୍ବସମ ହେଲେ। ତମେ ଲକ୍ଷ୍ୟ କର, ଏଠାରେ ପ୍ରଥମ ଚିତ୍ରରେ 40 ଡିଗ୍ରୀ 40 ଡିଗ୍ରୀ, ସେହିପରି 55 ଡିଗ୍ରୀ 55 ଡିଗ୍ରୀ ଏବଂ ସେହିପରି ତୃତୀୟ ଚିତ୍ରରେ 65 ଡିଗ୍ରୀ 65 ଡିଗ୍ରୀ। ତାହେଲେ ପିଲାମାନେ, ଆମେମାନେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଯେକୌଣସି ସମଦ୍ୱିବାହୁ ତ୍ରିଭୁଜର ସମାନ ଦୈର୍ଘ୍ୟ ବିଶିଷ୍ଟ ବାହୁଦ୍ୱୟର ସମ୍ମୁଖୀନ କୋଣମାନଙ୍କର ପରିମାଣ ସମାନ। ବର୍ତ୍ତମାନ ଆସ ପିଲାଏ, ଏକ ସମବାହୁ ତ୍ରିଭୁଜର କୋଣମାନଙ୍କ ମଧ୍ୟରେ କି ସମ୍ପର୍କ ରହିଛି ତାହା ଦେଖିବା। ଏକ ସମବାହୁ ତ୍ରିଭୁଜର କୋଣତ୍ରୟର ପରିମାଣ ସମାନ ଓ ପ୍ରତ୍ୟେକର ପରିମାଣ 60 ଡିଗ୍ରୀ। ତାହେଲେ ଆସ ଏହାକୁ ପରୀକ୍ଷା କରି ଦେଖିବା।
ପିଲାମାନେ, ଏଠାରେ ଆମେ ଏକ ତ୍ରିଭୁଜ ନେଇଛେ, ଯାହାକି ତ୍ରିଭୁଜ ABC ଏକ ସମବାହୁ ତ୍ରିଭୁଜ। ତୁମେମାନେ ଆଗରୁ ଜାଣିଛ ଏକ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ଏଠାରେ ପିଲାଏ AB is equal to BC is equal to AC ଆମେ ଲେଖିବା। ପିଲାଏ, ଯଦି AB is equal to AC ହୁଏ, ତାହେଲେ ତୁମେମାନେ ପୂର୍ବ ସିଦ୍ଧାନ୍ତରେ ଜାଣିଲ ଦୁଇଟି ସର୍ବସମ ବାହୁର ସମ୍ମୁଖୀନ କୋଣ ଗୁଡ଼ିକ ସମାନ। ତାହେଲେ ବି କୋଣ is equal to ଆମର ହେବ ସି କୋଣ। That implies measure angle B is equal to measure angle C. ସେହିପରି ଯଦି AB is equal to BC ହୁଏ, ଯଦି AB is equals to BC ହୁଏ, ତେବେ AB ଏବଂ BC ର ସମ୍ମୁଖୀନ କୋଣ C କୋଣ ଏବଂ A କୋଣର ପରିମାଣ ସମାନ ହେବ। That implies measure angle C is equals to measure angle A. ଆମେ ଏହାକୁ ସମୀକରଣ 1 ଦେବା, ଏହାକୁ ସମୀକରଣ 2 ଦେବା। ସମୀକରଣ 1 ଏବଂ 2ରୁ ଆମେ ପାଇଲେ measure angle A is equals to measure angle B is equals to measure angle C, ଯାହାକି ଏକ ସମବାହୁ ତ୍ରିଭୁଜର ତିନୋଟି କୋଣ ଏବଂ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ ଆମେ ସମାନ ବୋଲି ପାଇଲେ। ପିଲାମାନେ, ଆମେମାନେ ଆଗରୁ ଜାଣିଛେ ଏକ ତ୍ରିଭୁଜର କୋଣତ୍ରୟର ପରିମାଣର ସମଷ୍ଟି 180 degree. Measure angle A plus measure angle B plus measure angle C is equal to 180 degree. ଆମେ B ଏବଂ C ଜାଗାରେ A କୋଣକୁ ନେବା। ପିଲାମାନେ, ଆମେ ପାଇଲେ that implies 3 measure angle A is equal to 180 degree. That implies measure angle A is equal to 180 degree by 3 is equal to 60 degree. ତାହେଲେ ତ୍ରିଭୁଜର ତିନୋଟି କୋଣ ବା ସମବାହୁ ତ୍ରିଭୁଜର ତିନୋଟି କୋଣ, ଯାହାକି measure angle A, measure angle B is equal to measure angle C 60 degree. ପିଲାମାନେ, ଆମେ ଦେଖିଲେ ଏକ ସମବାହୁ ତ୍ରିଭୁଜର କୋଣତ୍ରୟର ପରିମାଣ ପ୍ରତ୍ୟେକ ସମାନ ଏବଂ ପ୍ରତ୍ୟେକର ପରିମାଣ 60 ଡିଗ୍ରୀ। ତାହେଲେ ପିଲାମାନେ, ଆମେମାନେ ଜାଣିଲେ ଏକ ସମବାହୁ ତ୍ରିଭୁଜର କୋଣତ୍ରୟର ପରିମାଣ ସମାନ ଓ ପ୍ରତ୍ୟେକର ପରିମାଣ 60 ଡିଗ୍ରୀ। ତାହେଲେ ଆସ ପିଲାମାନେ, ଏ ସମ୍ପର୍କୀୟ କିଛି ପ୍ରଶ୍ନର ସମାଧାନ କରିବା। ପ୍ରଥମ ପ୍ରଶ୍ନଟି ହେଉଛି, ନିମ୍ନ ଉକ୍ତିଗୁଡ଼ିକ ମଧ୍ୟରୁ ଠିକ୍ ଥିଲେ କୋଠରୀ ମଧ୍ୟରେ ଠିକ୍ ଚିହ୍ନ ଓ ଭୁଲ ଥିଲେ ଭୁଲ ଚିହ୍ନ ଦିଅ। ତ୍ରିଭୁଜ ABC ରେ AB is equal to AC ହେଲେ ଏ କୋଣ ଏବଂ ବି କୋଣର ପରିମାଣ ସମାନ ଅଟେ। ଏଠାରେ ଲକ୍ଷ୍ୟ କର ପିଲାଏ, ତ୍ରିଭୁଜ ABC ରେ ଯଦି AB is equal to AC ହେବ, ଆମେମାନେ ଜାଣିଲେ ଏବେ ବର୍ତ୍ତମାନ ବି କୋଣ is equal to C କୋଣ ହେବ, କିନ୍ତୁ ପ୍ରଶ୍ନରେ ଦେଇଛି ଏ କୋଣ is equal to ବି କୋଣ, ତାହେଲେ ଏହା ଭୁଲ ଅଛି। ସେହିପରି ଦେଖ, ଏକ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ। ତୁମେମାନେ ବର୍ତ୍ତମାନ ଅନୁସିଦ୍ଧାନ୍ତରେ ଜାଣିଲ ଏକ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ, ତାହେଲେ ଏହା ଠିକ୍ ଅଛି। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନଟି ଦେଖିବା। ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ କୋଣର ପରିମାଣ 70 ଡିଗ୍ରୀ ହେଲେ ଏହାର ପ୍ରତ୍ୟେକ ଭୂମି ସଂଲଗ୍ନ କୋଣର ପରିମାଣ କେତେ? ଆସ ଏହାର ସମାଧାନ କରିବା। ପିଲାମାନେ, ଏଠାରେ ତ୍ରିଭୁଜ ABC ରେ ଶୀର୍ଷ କୋଣ ଏ ର ପରିମାଣ 70 ଡିଗ୍ରୀ ଦତ୍ତ ଅଛି। ଏଠାରେ AB is equal to AC, ତାହେଲେ ତୁମେମାନେ ଜାଣିଲ ଯଦି AB equal to AC ହୁଏ ତାହେଲେ ବି କୋଣ is equal to C କୋଣ ହେବ। ଏବଂ ଆହୁରି ମଧ୍ୟ ଜାଣିଛ ତ୍ରିଭୁଜର ତିନୋଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତାହେଲେ ଯଦି ଆମେ ପ୍ରଥମେ ଲେଖିବା, ଯଦି AB is equal to AC ହୁଏ, ତାହେଲେ measure angle B is equal to measure angle C। ଏବଂ ବର୍ତ୍ତମାନ ଲେଖିବା measure angle A plus measure angle B plus measure angle C is equal to 180 degree। ଏ ର ପରିମାଣ ଦତ୍ତ ଅଛି 70 degree plus measure angle B ଏବଂ ସି ଜାଗାରେ ଆମେ ନେବା measure angle B is equal to 180 degree. That implies 2 measure angle B is equal to 180 degree minus 70 degree is equal to ଆମେ ପାଇଲେ 110 degree. That implies measure angle B is equals to 110 degree by 2 is equal to 55 degree, ଯାହାକି ବି କୋଣ ଏବଂ ସି କୋଣ ସମାନ। ତେଣୁ ଆମେ ଉଭୟ ପାଇଲେ 55 ଡିଗ୍ରୀ ଏବଂ 55 ଡିଗ୍ରୀ। ତାହେଲେ ପିଲାଏ, ଆଜି ଆମେ କ'ଣ ଶିଖିଲେ? ଏକ ସମଦ୍ୱିବାହୁ ତ୍ରିଭୁଜର ସର୍ବସମ ବାହୁଦ୍ୱୟର ସମ୍ମୁଖୀନ କୋଣଦ୍ୱୟ ମଧ୍ୟରେ ସମ୍ପର୍କ କ'ଣ ତାହା ଜାଣିଲେ। ତାହେଲେ ଆଜି ପାଇଁ ଏତିକି। Bye bye.